ପୋପକୁ କଣ ଖ୍ରୀଷ୍ଟିଆନ ଧର୍ମର ବଡ଼ ବଡ଼ ପାଷ୍ଟର ଆଉ ପାଦ୍ରୀମାନେ ବଞ୍ଚେଇ ପାରିବେ ନାହିଁ? ଯୀଶୁ କଣ ପୋପକୁ ବଞ୍ଚେଇ ପାରିବେ ନାହିଁ? ଅନେକ ମରିଯାଉଥିବା ଲୋକମାନଙ୍କୁ ବଞ୍ଚାଇ ପାରୁଥିବା ପାଷ୍ଟର ଆଉ ପାଦ୍ରୀମାନେ କଣ ପୋପ ଫ୍ରାନ୍ସିସକୁ ବଞ୍ଚେଇ ପାରିବେ ନାହିଁ? ତାହେଲେ କଣ ପାଇଁ ପୋପ ହସ୍ପିଟାଲରେ ପଡ଼ିଛନ୍ତି? ନମସ୍କାର, ମୁଁ ପ୍ରଦେଶ। ଆଜିର ବିଷୟବସ୍ତୁ ହେଉଛି, ଯୀଶୁ ପ୍ରଭୁଙ୍କ ଉପରୁ ଭରସା ଉଠିଗଲା, ପୋପ ପଡ଼ିଲେ ମେଡିକାଲରେ, ଆଉ ପାଷ୍ଟର ପାଦ୍ରୀ ବଜେନ୍ଦ୍ର ସିଂ ଗଲେ କୁଆଡ଼େ? ଇସାଇର ସବୁଠୁ ବଡ଼ ଧର୍ମଗୁରୁ, ସବୁଠୁ ବଡ଼ ପାପା ପୋପ ଫ୍ରାନ୍ସିସ ଅସୁସ୍ଥ, ନେମୁନିଆ ରୋଗରେ ପୀଡ଼ିତ, କିଡନୀ ଫେଲ ହେବାର ଲକ୍ଷଣ ଦେଖାଯାଇଛି। ଆଉ ୟୁରୋପର ସବୁ ବଡ଼ ବଡ଼ ହସ୍ପିଟାଲ, ବଡ଼ ବଡ଼ ଡକ୍ଟରମାନେ ମନା କରିସାରିଲେଣି, ସୁସ୍ଥ ହୋଇପାରିବେନି ପୋପ ଫ୍ରାନ୍ସିସ। ଆଉ ପୋପଙ୍କ ମୃତ୍ୟୁ ପାଖେଇ ଆସିଲାଣି। କିନ୍ତୁ ଆଜିର ବିଷୟବସ୍ତୁ ଆମେ ଆଲୋଚନା କରିବା। ଆପଣମାନେ ମଧ୍ୟ ଦେଖିଥିବେ, ଅନେକ ପାଷ୍ଟର ପାଦ୍ରୀମାନେ ଆଶ୍ଚର୍ଯ୍ୟଜନକ କାମ କରିଥାନ୍ତି। ଯେଉଁ ଲୋକ କଥା ନ କହିପାରେ, ସେମାନେ ଏମିତି ମନ୍ତ୍ର ଫୁକନ୍ତି ଯାହାଫଳରେ ସେଇ ଲୋକ କଥା କହିଥାଏ। ଆପଣମାନେ ଅନେକ ସମୟରେ ଦେଖିଥିବେ, ଅନ୍ଧ ଲୋକକୁ ଦେଖାଯାଉନଥାଏ, କିନ୍ତୁ ସେଇ ପାଷ୍ଟରଙ୍କ ପାଖକୁ ଗଲାବେଳେ ସେଇ ପାଷ୍ଟର କି ମନ୍ତ୍ର ଫୁଙ୍କନ୍ତି, ସେହି ଅନ୍ଧ ଲୋକଟି ଦେଖିପାରେ। ଚାଲି ନ ପାରୁଥିବା ଲୋକଟି ଦୌଡ଼ିପାରେ, ଆଉ ମରିଯାଇଥିବା ଲୋକଟି ବଞ୍ଚିପାରେ। ଆଉ ଆଜି ସେଇ ବଡ଼ ସମସ୍ୟା, ବଡ଼ ପ୍ରଶ୍ନ ଉଠୁଛି, ଇସାଇ ଧର୍ମର ସବୁଠାରୁ ବଡ଼ ଧର୍ମଗୁରୁ ପୋପ ଫ୍ରାନ୍ସିସଙ୍କ ଦେହ ଅସୁସ୍ଥ, ସେ ବର୍ତ୍ତମାନ ମେଡିକାଲରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଆଉ ଠିକ ସେଇ ଟାଇମରେ ନ୍ୟୁଜ ବାଲା ପାଷ୍ଟର ବଜେନ୍ଦ୍ର ସିଂଙ୍କୁ ଯେତେବେଳେ ପଚାରିଥିଲେ, ଆପଣ ଏତେ ଆଶ୍ଚର୍ଯ୍ୟଜନକ କାମ କରୁଛନ୍ତି, ତ ଆପଣ ପୋପକୁ ବଞ୍ଚାଇ ଦିଅନ୍ତୁ। ସେହି ଟାଇମରେ ପାଷ୍ଟର ବଜେନ୍ଦ୍ର ସିଂ କଣ କହିଥିଲେ ଜାଣିଛନ୍ତି ଆପଣ? ପାଷ୍ଟର ବଜେନ୍ଦ୍ର ସିଂ କହିଛନ୍ତି ନ୍ୟୁଜ ଚ୍ୟାନେଲକୁ, ଯୀଶୁ ମୋ ସ୍ୱପ୍ନରେ ଆସିଥିଲେ ଆଉ ଯୀଶୁ ଭଗବାନ କହିଛନ୍ତି, ତମେ ଚର୍ଚ୍ଚ ଛାଡ଼ି ବାହାରକୁ ଯାଇ ସେବା କର ନାହିଁ, ଚର୍ଚ୍ଚ ଭିତରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ସେବା କର, ସେମାନଙ୍କୁ ଆଶ୍ଚର୍ଯ୍ୟଜନକ କାମ ଦେଖାଅ। ଆଉ ମୋ ବ୍ୟକ୍ତିଗତ ହିସାବରେ ମୁଁ ଏକୁ କହେ, ଏମାନେ ଧର୍ମ ନାଁରେ ଧନ୍ଦା କରୁଥିବା ଜଣେ ଜଣେ ମଣିଷ। ଯଦି ତମ ପାଖରେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ତାହେଲେ ହାତରେ ବାଇବେଲ ଧରି ବାହାରକୁ ଯାଇ ଲୋକମାନଙ୍କୁ ସୁସ୍ଥ କର। ଲୋକମାନେ ତମକୁ ଭଗବାନ ମାନିବେ, ନା କି ତମେ ଗୋଟାଏ ଚର୍ଚ୍ଚ ଭିତରେ ଗୋଟାଏ ଧର୍ମ ନାଁରେ ଧନ୍ଦା କରି ବସିକି ଚାଉଳ ଚିନି ବସ୍ତା ଦେଇକି ଲୋକମାନଙ୍କୁ ଅଭିନୟ କରିବା ପାଇଁ କହିବ। ଏଇ ଦେଖନ୍ତୁ, ଜଣେ ଆସିଛନ୍ତି, ଚାଲି ପାରୁନାହାନ୍ତି, ତାଙ୍କୁ ପଛପଟେ କିନ୍ତୁ ଦିଆଯାଇଛି ଚାଉଳ ବସ୍ତା, ଚିନି ବସ୍ତା, ଯାହାଫଳରେ ଏମିତି ମନ୍ତ୍ର ଫୁଙ୍କିଦେଲେ ସିଏ ଉଠିକି ଦୌଡୁଛନ୍ତି। ମରିଯାଇଥିବା ଲୋକ ବଞ୍ଚି ପାରୁଛି, ତାହେଲେ ପୋପକୁ କଣ ପାଇଁ ବଞ୍ଚେଇ ପାରୁନ? ୟୁରୋପ ଆମେରିକାରେ ଏତେ ବଡ଼ ବଡ଼ ହସ୍ପିଟାଲ କଣ ପାଇଁ ଅଛି? ଏତେ ବଡ଼ ବଡ଼ ଡକ୍ଟର କଣ ପାଇଁ ଅଛନ୍ତି? ଏସବୁକୁ ବନ୍ଦ କରନ୍ତୁ, ତାହେଲେ ଯୀଶୁଙ୍କ ଉପରେ ତମ ଖ୍ରୀଷ୍ଟିଆନ ଧର୍ମର ସମସ୍ତେ ଭରସା କରିବେ। ତମେ ଏପଟେ ଧର୍ମ ନାଁରେ ଧନ୍ଦା କରୁଛ, ନିଜର ଦେହ ଅସୁସ୍ଥ ହେଲେ ମେଡିକାଲରେ ପଡୁଛ, କିନ୍ତୁ ଲୋକମାନଙ୍କୁ ଓଲୁ ବନାଇ ଆଶ୍ଚର୍ଯ୍ୟଜନକ କାମ ଦେଖାଉଛ, ଯାହାକୁ ମୁଁ ପର୍ସନାଲ ବିରୋଧୀ କରେ। ସେଥିପାଇଁ ମୁଁ କୁହେ, ଧର୍ମ ନାଁରେ ଧନ୍ଦା କରୁଥିବା ଆଉ ଧର୍ମ ପରିବର୍ତ୍ତନ କରୁଥିବା ମଣିଷ ଗୋଟେ ଗୋଟେ ଚୋର, ଟାଉଟର, ଡକାୟତ। ଯଦି ତମ ପାଖରେ ସେଇଭଳି ଶକ୍ତି ଅଛି, ପ୍ରଭୁ ଯଦି ତମମାନଙ୍କ ଭିତରେ ଅଛନ୍ତି, ତାହେଲେ ବାଇବେଲ ଧର, ବାହାରକୁ ବାହାର, କେତେଟା ମରିଥିବା ଲୋକଙ୍କୁ ବଞ୍ଚେଇ ଦିଅ। ମଶାଣିରେ ବୁଲ ତମମାନେ। ଲୋକମାନେ ଯେତେବେଳେ ଶବ ନେଇକି ଯାଉଛନ୍ତି, ତାଙ୍କୁ ଅଟକାନ୍ତୁ, କୁହନ୍ତୁ ଏ ଲୋକ ଉଠିକି ଦୌଡ଼ି ପାରିବ। କିନ୍ତୁ ତମେ ସେତକ କରିବ ନାହିଁ। ତମେ କୋଉ କାମ କରିବ? ଚର୍ଚ୍ଚ ଭିତରେ ଲୋକମାନଙ୍କୁ ବ୍ୟାକ୍ ଷ୍ଟେଜରେ ଚିନି ଚାଉଳ ବସ୍ତା ଦେଇକି ଗୋଟେ ଅଭିନୟ କରୁଛ।
ଧର୍ମ ନାଁରେ ଧନ୍ଦା କରୁଛ। ଭିଡ଼ିଓ ଶେଷରେ ଏତିକି କହିବି, ଅନ୍ଧଭକ୍ତମାନେ ସମୟ ଥାଉ ଥାଉ ସୁଧୁରି ଯାଅ। ନିଜକୁ ବଡ଼ ବଡ଼ ଭଗବାନ ବୋଲି ମାନନି। ଏବେ ସମୟ ଅଛି, ତମେମାନେ ବୁଝିପାରୁନ, ସମୟ ଆସିବ ବୁଝିପାରିବ। ତମ ଧର୍ମର ପ୍ରଚାର କର, ଯାହା କରୁଛ କର, କିନ୍ତୁ ଧର୍ମ ନାଁରେ ଧନ୍ଦା କରନି, ଧର୍ମ ନାଁରେ ଲୋକମାନଙ୍କୁ ଓଲୁ ବନାଅନି।